କଟକ ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ ଲିଗ୍ର ଦୁଇଟି ମ୍ୟାଚ୍ ଅନୁଷ୍ଠିତ। ପଞ୍ଜାବ ଦ ଶେର ଏବଂ ଭୋଜପୁରୀ ଦବଙ୍ଗ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ 13 ରନ୍ରେ ଭୋଜପୁରୀକୁ ପରାସ୍ତ କରି ବିଜୟ ଲାଭ କରିଥିଲା ପଞ୍ଜାବ। ସେହିପରି ମୁମ୍ବାଇ ହିରୋଜ୍ ଏବଂ ବେଙ୍ଗଲ ଟାଇଗର୍ସ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ମୁମ୍ବାଇ ହିରୋଜକୁ 6 ୱିକେଟରେ ପରାସ୍ତ କରିଥିଲା ବେଙ୍ଗଲ ଟାଇଗର୍ସ।
ନାଇଁ, ଖାଲି ପଛ।
ପ୍ରଥମ ମ୍ୟାଚ୍ରେ ପଞ୍ଜାବର ଦକ୍ଷ ସିଂ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବେଙ୍ଗଲ ଟାଇଗର୍ସର ଜାମି ବାନାର୍ଜୀ ମ୍ୟାନ୍ ଅଫ୍ the match ହୋଇଥିଲେ। ଜାମି ବାନାର୍ଜୀ 30ଟି ବଲ୍ରେ 49 ରନ୍ କରିଥିଲେ। ସେହିପରି ଦକ୍ଷ ସିଂ 24 ବଲ୍ରେ ବିସ୍ଫୋରକ 73 ରନ୍ କରିଥିଲେ। ସେଲିବ୍ରିଟିଙ୍କୁ ଦେଖିବା ଲାଗି ଦର୍ଶକଙ୍କର ଭିଡ଼ ଜମିଥିଲା।
खास करके जब सीएम ने टाइम निकाल के आए हैं तो हमारा दिल चौड़ा हो गया है और हमारी कोशिश ये रहेगी कि हर साल इधर एक गेम हो और दूसरी कोशिश ये रहेगी कि ओडिया की टीम भी हो। ओडिया की टीम बनाने की पूरी हमारी तरफ से चेष्टा रहेगी। पूरी कोशिश करेंगे कि अलग एक उड़ीसा फिल्म इंडस्ट्री की भी टीम हो।
और खाना कैसा लगा?
खाना भी बहुत अच्छा था।
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆମର ବାରବାଟୀ ଷ୍ଟାଡିୟମରେ ଏଇଭଳି ମ୍ୟାଚ୍ ଗୁଡ଼ାକ ଆସୁଛି, ଯେଉଁଟାକି ଆମ ବାରବାଟୀ କଟକକୁ ଖାଲି ନୁହେଁ, ଓଡ଼ିଶାକୁ ମଧ୍ୟ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରେକଗ୍ନିସନ୍ ଦେଉଛି ଏଇଭଳି ମ୍ୟାଚେସ୍। ତ ବହୁତ ଖୁସି କି ପାଖାପାଖି 12 ବର୍ଷ ପରେ ସିସିଏଲ୍ ଓଡ଼ିଶାରେ ଅର୍ଗାନାଇଜ୍ କରିଛନ୍ତି, ବାରବାଟୀ ଷ୍ଟାଡିୟମରେ ଅର୍ଗାନାଇଜ୍ କରିଛନ୍ତି। ଏଇଟା ବି ଗୋଟେ ସମସ୍ତଙ୍କ ଆଖି ଖୋଲୁଛି କି ଷ୍ଟାଡିୟମ କେବଳ ଆମେ ବର୍ଷେ ବର୍ଷେ ଅପେକ୍ଷା କରିବା ନାହିଁ, ଥରେ ଇଣ୍ଟରନ୍ୟାସନାଲ୍, ଥରେ ଟି20 ଆସୁ, ୟା ଛଡ଼ା ମଧ୍ୟ ଏଇଭଳି ଯେଉଁ ମ୍ୟାଚେସ୍ ଗୁଡ଼ାକ ମଧ୍ୟ ଏଇଠି କରାଯାଇପାରିବ। ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଆପଣ ଦେଖନ୍ତୁ, ଖରାରେ ମଧ୍ୟ ଲୋକ ଆସିଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାରବାଟୀରେ ହେଉଛି ଆମ କଟକରେ, ଓଡ଼ିଶାରେ। ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାରମାନଙ୍କୁ ଆଖି ସାମ୍ନାରେ ଦେଖୁଛୁ। ଟିଭିରେ ଯେହେତୁ ସବୁବେଳେ ଦେଖୁଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଖି ସାମ୍ନାରେ ଦେଖି ବହୁତ ଖୁସି ଲାଗୁଛି।
କାହାକୁ ଦେଖିଲେଣି?
ଦେଖିଲୁଣୁ, ଆମେ ସୋହେଲ ଖାଁଙ୍କୁ ଦେଖିଲୁଣୁ, ମନୋଜ ତିୱାରୀଙ୍କୁ ଦେଖିଲୁ ଆଉ ସୋନୁ ସୁଦଙ୍କୁ ଦେଖିଲୁ। ଆଉ ସବୁ ଭୋଜପୁରୀ ତ ପ୍ରାୟ ସମସ୍ତଙ୍କୁ ଚିହ୍ନିନୁ, କିନ୍ତୁ ଦେଖିଛୁ ନା ସେମିତି।
କେମିତି ଖେଳ ହଉଛି?
ହଁ, ବହୁତ ଭଲ ଖେଳ।